ଓଡ଼ିଶା ଇପିଏଫ ପେନସନର୍ସ ଆସୋସିଏସନ୍ ପକ୍ଷରୁ ଗଣଧାରଣା। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ରାଜ୍ୟରେ କାର୍ଯ୍ୟକାରୀ ସହ ବର୍ଦ୍ଧିତ ପେନ୍ସନ ପ୍ରଦାନ ଦାବି। ବିଭିନ୍ନ ଦାବି ନେଇ ଅଲ୍ ଓଡ଼ିଶା ଇପିଏଫ ପେନସନର ଆସୋସିଏସନ୍ ପକ୍ଷରୁ ସୋମବାର ଦିନ ରାଜ୍ୟବ୍ୟାପୀ ଧାରଣା ଏବଂ ବିକ୍ଷୋଭ ଆୟୋଜିତ ହୋଇଥିବା ବେଳେ ବାଲେଶ୍ୱରରେ ମଧ୍ୟ ଅନୁରୂପ ପ୍ରତିଫଳନ ଦେଖିବାକୁ ମିଳିଛି। ଓଡ଼ିଶା ଇପିଏଫ ପେନସନର ଆସୋସିଏସନ୍ ବାଲେଶ୍ୱର ଶାଖାର କର୍ମକର୍ତ୍ତା ଏବଂ ସଦସ୍ୟମାନେ ସୋମବାର ଦିନ ଜିଲ୍ଲା ମୁଖ୍ୟ ଡାକ କାର୍ଯ୍ୟାଳୟ ପରିସରରେ ଗଣଧାରଣା ଦେଇଥିଲେ। ଏଠାରେ ଆୟୋଜିତ ପ୍ରତିବାଦ କାର୍ଯ୍ୟକ୍ରମରେ ସଂଗଠନର ସଭାପତି ଇଞ୍ଜିନିୟର ଅନାଦି ଚରଣ ବେହେରା, ସମ୍ପାଦକ ବିଷ୍ଣୁଚରଣ ମହାନ୍ତି, ଉପଦେଷ୍ଟା ଗୌରାଙ୍ଗ ପାଣିଗ୍ରାହୀ, ଶ୍ରମିକ ସଂଗଠନ ଏଆଇଟିୟୁସି ଜିଲ୍ଲା ସଭାପତି ଭାଗବତ ପ୍ରତିହାରୀ ପ୍ରମୁଖ ଯୋଗଦେଇ ଇପିଏଫ୍ ପେନ୍ସନର ଭୋଗୀଙ୍କ ପ୍ରତି ରାଜ୍ୟ ସରକାରଙ୍କର ଅବହେଳାକୁ ତୀବ୍ର ସମାଲୋଚନା କରିଥିଲେ। ସରକାରୀ କର୍ମଚାରୀଙ୍କ ଭଳି ଇପିଏଫ୍ ଭୁକ୍ତ କର୍ମଚାରୀମାନେ ମଧ୍ୟ ଦେଶ ଗଠନରେ ସହାୟକ ହୋଇଥିଲେ ବି ବେସରକାରୀ ସଂସ୍ଥାରୁ ଅବସର ନେଇଥିବା କର୍ମଚାରୀଙ୍କ ପ୍ରତି ସରକାର ସର୍ବଦା ଉଦାସୀନତା ପ୍ରଦର୍ଶନ କରିଆସିଛନ୍ତି ବୋଲି ସେମାନେ ଆରୋପ କରିଥିଲେ। ଇପିଏଫ୍ ପେନ୍ସନର ଭୋଗୀଙ୍କ ଅବସର ସମୟର ଦରମା ଭିତ୍ତିରେ ପେନ୍ସନ ଦେବା ପାଇଁ ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶକୁ କେରଳ ତଥା ଅନ୍ୟାନ୍ୟ ରାଜ୍ୟର ସରକାର କାର୍ଯ୍ୟକାରୀ କରିଥିଲେ ବି ଓଡ଼ିଶାରେ ଏହାର ବ୍ୟତିକ୍ରମ ହୋଇଛି। ଅବସରପ୍ରାପ୍ତ ସରକାରୀ କର୍ମଚାରୀଙ୍କୁ ପେନ୍ସନ ସହିତ ପ୍ରତିବର୍ଷ ମହଙ୍ଗା ଭତ୍ତା ପ୍ରଦାନ କରାଯାଉଥିବା ବେଳେ ଇପିଏଫ୍ ପେନ୍ସନ ଭୋଗୀଙ୍କୁ ଏଥିରୁ ବଞ୍ଚିତ କରାଯାଉଛି। ସାମ୍ପ୍ରତିକ ସ୍ଥିତିରେ ଇପିଏଫ୍ ପେନ୍ସନର ଭୋଗୀଙ୍କୁ ସାମାଜିକ ସୁରକ୍ଷା ପ୍ରଦାନ କରିବା ପୂର୍ବକ ସୁପ୍ରିମକୋର୍ଟର ନିର୍ଦ୍ଦେଶ ମୁତାବକ ବର୍ଦ୍ଧିତ ରାଶି ପ୍ରଦାନ କରିବା, ଚିକିତ୍ସା ଏବଂ ଅନ୍ୟାନ୍ୟ ସୁବିଧା ଯୋଗାଇ ଦେବା, ସମସ୍ତଙ୍କୁ ଆୟୁଷ୍ମାନ ଯୋଜନାରେ ସାମିଲ କରିବା ଆଦି ପାଇଁ ବକ୍ତାମାନେ ଦାବି କରିଥିଲେ। ନତୁବା ଆଗାମୀ ଦିନରେ ସଂଗଠନ ପକ୍ଷରୁ ଆନ୍ଦୋଳନ ଆହୁରି ଜୋରଦାର ହେବ ବୋଲି ସେମାନେ ଚେତାବନୀ ଦେଇଥିଲେ।
ସର୍ବନିମ୍ନ ପେନ୍ସନ୍ 1000 ଟଙ୍କା ବଦଳରେ 9000 ଟଙ୍କା ଏବଂ ତା ଉପରେ ମହଙ୍ଗା ଭତ୍ତା, ଏଇଟା ହେଲା ଏକ ନମ୍ବର ଦାବି। ଦ୍ୱିତୀୟ ନମ୍ବର ଦାବି ହେଉଛି, ମାନ୍ୟବର ସୁପ୍ରିମକୋର୍ଟ ରାୟ ଦେଇଥିଲେ ଯେ ଯିଏ କର୍ମଚାରୀ ଯେତେ ଟଙ୍କା ଶେଷ ଦରମା ଯେତେ ଟଙ୍କା ପାଉଛି, ତାରି ଉପରେ ପେନ୍ସନ୍ ସେ ପାଇବ। ସୁପ୍ରିମକୋର୍ଟ ରାୟକୁ କାର୍ଯ୍ୟକାରୀ କରିବା ହେଉଛି ଦ୍ୱିତୀୟ ଦାବି। ତୃତୀୟ ଦାବି ହେଉଛି ଯେ ସମସ୍ତେ ସାମାଜିକ ନ୍ୟାୟ ଅନୁଯାୟୀ ସମସ୍ତେ ରାଜ୍ୟ ସରକାର, କେନ୍ଦ୍ର ସରକାର ଏବଂ ଜନସାଧାରଣମାନଙ୍କୁ ମଧ୍ୟ ବିଭିନ୍ନ ଯୋଜନାରେ ଦିଆଯାଉ, ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉଛି। ଓଡ଼ିଶାରେ ବିଜୁ ସ୍ୱାସ୍ଥ୍ୟ ଯୋଜନା, ଭାରତ ସରକାର କରିଥିଲେ ଆୟୁଷ୍ମାନ ଯୋଜନା, କିନ୍ତୁ କୌଣସି ଯୋଜନା ଏ ପେନ୍ସନ୍ ଭୋଗୀମାନେ ପାଇପାରୁନାହାନ୍ତି, ଯେଉଁଥିପାଇଁ କି ସେମାନେ ନିଜ ଦେହ ଖରାପ ବେଳେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଆମ ଚତୁର୍ଥ ଦାବି ହେଉଛି ଯେ ଯେଉଁ ଯେତେ ପେନ୍ସନଧାରୀ ଅଛନ୍ତି ସାରା ଭାରତବର୍ଷରେ, ଓଡ଼ିଶାରେ ସମସ୍ତଙ୍କୁ ସ୍ୱାସ୍ଥ୍ୟ ବୀମା ଯୋଜନାରେ, ଯେଉଁ ଆୟୁଷ୍ମାନ କିମ୍ବା ବିଜୁ ସ୍ୱାସ୍ଥ୍ୟ ବୀମା ଯୋଜନାରେ ଅନ୍ତର୍ଭୁକ୍ତ କରାଯାଉ। ଏବଂ ଯେହେତୁ କେନ୍ଦ୍ର ସରକାର କର୍ମଚାରୀ, ରାଜ୍ୟ ସରକାର କର୍ମଚାରୀ ତାଙ୍କ ପେନ୍ସନ୍ ଉପରେ ଡିଏ ପାଉଛନ୍ତି, ଯେତେବେଳେ ତାଙ୍କର ଡିଏ ବଢ଼ୁଛି, ଆମ ପେନ୍ସନ୍ ଉପରେ ମଧ୍ୟ ଡିଏ ଦିଆଯାଉ। ଏ ଦାବି ଆମର ବହୁତ ଦିନ ଧରିକି, ଦୀର୍ଘ 25 ବର୍ଷ ଧରିକି ଏ ଦାବି ଚାଲିଛି, କିନ୍ତୁ ଆମେ ସାଙ୍ଗଠନିକ ସ୍ତରରେ ଏକୁ ଉପସ୍ଥାପନ କରିପାରୁନଥିଲୁ। ଦୀର୍ଘ 4 ବର୍ଷ ଧରିକିରି ଆମେ କୋର୍ଟ ଲଢ଼ି କଲା ପରେ, କୋର୍ଟରୁ ରାୟ ପାଇସାରିଲା ପରେ, କୋର୍ଟ ଯେତେବେଳେ ରାୟ କାର୍ଯ୍ୟକାରୀ କରୁନି ସରକାର, ତେଣୁ ବାଧ୍ୟ ହେଇକରି ଆମେ ସାରା ଭାରତ ବର୍ଷରେ ଅଲ୍ ଇଣ୍ଡିଆ ଇପିଏଫ୍ ଆସୋସିଏସନ୍ ଗୋଟେ କରାହେଇଛି। ତାର ସାରା ଭାରତ, ସାରା ଓଡ଼ିଶାରେ ମଧ୍ୟ 30ଟି ଜିଲ୍ଲାରେ ଆମର ତାର ଆସୋସିଏସନ୍ କରାଯାଇଛି। ସମସ୍ତଙ୍କ ଏଇ ଆସୋସିଏସନ୍ ମାଧ୍ୟମରେ ଆମେ ଏମ୍ପି ମାନଙ୍କୁ ଅନୁରୋଧ କରିଥିଲୁ, ଡିମାଣ୍ଡ ତାଙ୍କୁ ପ୍ଲେସ୍ କରିଥିଲୁ, ସେମାନେ ମେମୋରାଣ୍ଡମ୍ ଦେଇଥିଲୁ ପାର୍ଲାମେଣ୍ଟରେ ଉଠିବା ପାଇଁ। ଚାରି ପାଞ୍ଚ ଜଣ, ହେମାମାଳିନୀ, ଆନ୍ଧ୍ରର କିଛି ଏମ୍ପି, ଆପଣଙ୍କର କେରଳର କିଛି ଏମ୍ପି, ଏମାନେ ମଧ୍ୟ ଏ କଥା ଉଠେଇଛନ୍ତି। ଆମେ ବର୍ତ୍ତମାନ ଆହୁରି ଚେଷ୍ଟା କରୁଛୁ ଆଗାମୀ ପାର୍ଲାମେଣ୍ଟରେ ମିନିମମ୍ 30-40 ଜଣ ଏମ୍ପି ଯେମିତି ଆମ ବିଷୟରେ ଉପସ୍ଥାପନ କରନ୍ତି। ଆମ ଓଡ଼ିଶାରେ ଆମେ ଅଚ୍ୟୁତ ସାମନ୍ତଙ୍କୁ କହିଛୁ, ସେ କହିଛନ୍ତି ଆମେ କଥା ଉଠେଇବୁ। ଭର୍ତ୍ତୃହରି ମହତାବ କହିଛନ୍ତି ଆମେ ଉଠେଇବୁ, ଏ କଥା ଉଠେଇବୁ। ତେଣୁ ଯଦି ଏଇଟା ଆସେମ୍ବଲି, ପାର୍ଲାମେଣ୍ଟ ଆଉ ଆସେମ୍ବଲିଟା ଉଠେ, ତାହେଲେ ଆମେ ଭାବୁଛୁ ଆଇନର କିଛି ପରିବର୍ତ୍ତନ ହେବ। ମିନିମମ୍ ମହଙ୍ଗା ଭତ୍ତା, ଯେଉଁ ମିନିମମ୍ ଭତ୍ତା ଅଛି ଆମର ପେନ୍ସନ୍ 3000 ଟଙ୍କା ଅଛି, 9000 ଟଙ୍କା ନିହାତି କରିବା ଦରକାର। ନହେଲେ ଏ ସ୍ୱଳ୍ପ ବେତନଭୋଗୀମାନେ ନିଶ୍ଚିତ ମୃତ୍ୟୁ ମୁଖରେ ପଡ଼ିବେ।